ଆଇପିଏଲ୍ 2024 ପାଇଁ ଧୋନି, କୋହଲି,ରୋହିତଙ୍କୁ ମିଳିବ ଏତେ ଦରମା। ଆଇପିଏଲ୍ 2024 ପାଇଁ ନିଲାମୀ ଶେଷ ହୋଇଛି। ନିଲାମୀରେ ମିଚେଲ ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। 24.75 କୋଟି ଟଙ୍କା ମୂଲ୍ୟରେ କୋଲକାତା ନାଇଟ୍ ରାଇଡର୍ସ ଷ୍ଟାର୍କଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିଥିଲା। ଏହା ବ୍ୟତୀତ ପ୍ୟାଟ୍ କମିନ୍ସଙ୍କୁ 20 କୋଟିରୁ ଅଧିକ ମୂଲ୍ୟରେ କିଣାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦ କମିନ୍ସଙ୍କୁ 20 କୋଟିରୁ ଅଧିକ ଟଙ୍କା ଦେଇ ଦଳରେ ସାମିଲ କରିଥିଲା। କିନ୍ତୁ ଆପଣ ଜାଣନ୍ତି କି ବିରାଟ କୋହଲି, ରୋହିତ ଶର୍ମା ଏବଂ ଏମ୍ଏସ୍ ଧୋନିଙ୍କ ପରି ଖେଳାଳି ଆଇପିଏଲ୍ 2024 ପାଇଁ କେତେ ଦରମା ପାଉଛନ୍ତି? ଆସନ୍ତୁ ଜାଣିବା। ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲ୍ 2024 ପାଇଁ 12 କୋଟି ଟଙ୍କା ବେତନ ପ୍ରଦାନ କରୁଛି। 2022ର ନିଲାମୀରେ ଚେନ୍ନାଇ ସୁପର କିଙ୍ଗସ୍ ଅଧିନାୟକ ଧୋନିଙ୍କୁ 12 କୋଟି ଟଙ୍କାରେ ଦଳରେ ରଖିଥିଲା। ଆଇପିଏଲ୍ର ପ୍ରଥମ ସିଜନରୁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ସହ ଖେଳୁଥିବା ବିରାଟ କୋହଲିଙ୍କୁ ଆଇପିଏଲ୍ 2024 ପାଇଁ ଆରସିବି 15 କୋଟି ଟଙ୍କା ଦରମା ଦେଉଛି। 2022 ମସିହାରେ ଅନୁଷ୍ଠିତ ମେଗା ନିଲାମୀରେ ଆରସିବି ବିରାଟ କୋହଲିଙ୍କୁ 15 କୋଟି ଟଙ୍କାରେ ଦଳରେ ରଖିଥିଲା। ଆଇପିଏଲ୍ 2024 ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ 16 କୋଟି ଟଙ୍କା ବେତନ ପ୍ରଦାନ କରୁଛି। 2000 ମେଗା ନିଲାମୀରେ ମୁମ୍ବାଇ ରୋହିତ ଶର୍ମାଙ୍କୁ 16 କୋଟି ଟଙ୍କା ମୂଲ୍ୟରେ ରଖିଥିଲା।